ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋର ନାମ ହରିଦାସ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରିବି ଆପଣମାନେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। ତ ବନ୍ଧୁ, ଆଜିର ଯେଉଁ ପାଠ ଶ୍ରୀଖୋଳ ପାଠ, ଗୋଟେ ଭଜନ ତାଳ ଦେବି, କେହେରବା ତାଳ, ଯେଉଁଟାକି ଆପଣ ବହୁ ପ୍ରକାର ଭଜନରେ ଆପଣ ବଜେଇ ପାରିବେ। କିନ୍ତୁ ଆଜିର ଯେଉଁ ଭଜନ ତାଳଟି ଦେବି, ସେ ଭଜନର ନାଁ ହେଉଛି "मेरी आपकी कृपा से सब काम हो रहा है।" ତ ଏ ସ୍ୱରଟା ହେଉଛି ଏମିତି: मेरी आपकी कृपा से सब काम हो रहा है, तुम करती हो कन्हैया, मेरी नाम हो रहा है, मेरे आपकी कृपा से सब काम हो रहा है। ତ ଏଇ ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିପାରିବେ, "मेरी आपकी कृपा से सब काम हो रहा है।" ତ ବନ୍ଧୁ, ଆଜିର ଯୋଉ ଏଇ ଭଜନ ତାଳଟି ଆପଣ ବହୁ ପ୍ରକାର କୀର୍ତ୍ତନରେ ବି ବଜେଇ ପାରିବେ। ମୁଁ ଆପଣଙ୍କୁ ଲାଷ୍ଟରେ ବଜେଇକି ଗୀତ ଗାଇକି ମୁଁ ଦେଖେଇଦେବି। ଏବେ ଆସନ୍ତୁ ମନ୍ତ୍ରଟି ଶିଖିବା। ଧି ଧିଟି ତା ତକ୍ ଧିନ୍ନା, ଧି ଧିଟି ତା ତକ୍ ଧିନ୍ନା ଏ। ତ ବନ୍ଧୁ, ଏଇଟା ପ୍ରଥମ ଲାଇନଟା ଆସନ୍ତୁ ଶିଖିବା। ବର୍ତ୍ତମାନ ଧି, ଏଇ ଯେ ଧି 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 ହେଲା। ଏଇ ଯେ ତିନିଟା ଆଙ୍ଗୁଳିକୁ ଆପଣ ମଝିରେ ଚିପିକି ରଖିବେ ଆଉ ଡୁଗି ବଜେଇବେ ଧି। ଯଦି ଆପଣଙ୍କୁ ଘିସିବାକୁ ଆସୁନି ତ ସିଧା ଏରକମ ବଜେଇବେ। କେମିତି? ଧି ଧି, ତାପରେ ଧିଟି ତା। ତ ଧିଟି କିରକମ ହବ? ତ ପ୍ରଥମ ଧିଟା ଆପଣ ସିଧା ବଜେଇଲେ। ସେକେଣ୍ଡ ଧି ଯେତେବେଳେ ହବ, ସେତେବେଳେ ଆପଣ ଗୋଟିଏ ଆଙ୍ଗୁଳିକୁ ଚିପିକି ଏଇ ଡୁଗିଟାକୁ ବଜେଇବେ। କେମିତି, ଆସନ୍ତୁ ଦେଖିବା। ପ୍ରଥମ ହଉଛି ଧି, ତାପରେ ଧି, ତାପରେ ଟି। ଏଇ ଧି ଧି ଟି, ଧି ଧି ଟି, ଧି ଧି ଟି ଏ। ତ ବନ୍ଧୁ, ପ୍ରଥମେ ଆପଣ ଏଇ ତିନିଟା ଆଙ୍ଗୁଳିକୁ ମଝିରେ ରଖିବେ ଆଉ ଡୁଗିଟା ଏମିତି ବଜେଇବେ। ଏଇ ଧି, ତାପରେ ଧିଟି, ଏଇ ଯେ ଧିଟି ଧି ଟି ଧି ଟି, ତାପରେ ତା, ତା ହବ ମଝିରେ ଉଡେଇକି। ତାହେଲେ ଏଇଟା ପୁରା ମନ୍ତ୍ରଟା କେମିତି ଲାଗିବ? ଧି ଧିଟି ତା, ଧି ଧିଟି ତା। ତାରପରେ ହବ କଣ? ତାକ୍ ଧିନ୍ନା। ସେକେଣ୍ଡ ଲାଇନ, ଏ ଯେ ତାକ୍, ଗୋଟେ ଆଙ୍ଗୁଳି ତା ଉଡେଇକି ବଜେଇବେ, ତା ଆଉ କ, ତାହେଲେ ହବ ତାକ୍ ଧି ନା। ଏ ଯେ ଧିନା କେମିତି ହଉଛି? ତିନିଟା ଆଙ୍ଗୁଳି ମଝିରେ ଚିପିକି ରଖିବେ ଆଉ ଡୁଗିଟାକୁ ଧା ବଜେଇବେ, ଧି ନା। ତାହେଲେ ଦୁଇଟା ଲାଇନ ଆସନ୍ତୁ ଏକା ସାଙ୍ଗରେ ବଜେଇକି ଦେଖିବା। ଧି ଧିଟି ତା ତାକ୍ ଧିନ୍ନା, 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 ଧି ଧିଟି ତା ତାକ୍ ଧିନ୍ନା। ଏ ଯେ ଧି ଧି ଟି ତା ତାକ୍ ଧି ନା। ତ ବନ୍ଧୁ, ଆପଣମାନେ କହିଥିଲେ ଯେ ଡୁଗି ତାଳ ଆପଣମାନଙ୍କୁ ଆସୁନି, ତ ଆସନ୍ତୁ ଦେଖେଇବି ଡୁଗି। ଏଇ ଯେ ରଙ୍ଗଟା ଦେଖୁଛନ୍ତି, ଏଇ ରଙ୍ଗର ଆରମ୍ଭରୁ ଆପଣ ଏଇଟାକୁ ରଖିବେ, ରଖିବେ, ଦବେଇକି ନୁହଁ, ଖାଲି ଶୁଧୁ ରଖିବେ। ରଖିକି ଏଇ ଯୋଉ ଚାରିଟା ଆଙ୍ଗୁଳି ଦେଖୁଛନ୍ତି, ତାର ଯୋଉ ମଝିରେ ଦୁଇଟା ଆଙ୍ଗୁଳି, ଏଇଟାକୁ ସାପ ଭଳିଆ କରିକି ଏଇଟାକୁ ଚୋଟ ମାରିବେ। କିନ୍ତୁ ଚୋଟ ମାରିଲା ବେଳେ ଖିଆଲ ରଖିବେ, ଆପଣ ଏଇ ଟିପ ଅଗ୍ରଭାଗରେ ମାରିବେ, ନଖରେ ନୁହଁ। କେମିତି? ଏଇ ତାପରେ ଯଦି ଘିସିବେ, ଘଷିବେ, ତାହେଲେ କଣ ହବ? ଏଇଟାକୁ ପ୍ରଥମ ମାରିବେ, ତାପରେ ଘଷିବେ। ଏଇ।
ତ ବନ୍ଧୁ, ଏଇ ଧି ଧି ଟି ତା, ଧି ଧି ଟି ତା ତା ନା। ଏ ତ ବନ୍ଧୁ, ଏଇ ଯେ ଧି ଧି ଟି ତା ତା ଧିନ୍ନା। ଏ ତ ଏଇ ହେଲା ତାର ପ୍ରଥମ ହଉଛି ମନ୍ତ୍ର। ଆଉ ତ୍ୟାହି ନାନା କ୍ଷତି ଧା ନାନା କ୍ଷତି ଧା ନାନା କ୍ଷତି। ଏଇଟା କେମିତି ହଉଛି? ଏ ନା ନା ଗୋଟେ ଆଙ୍ଗୁଳିରେ ମଝିରେ ନା ନା, ତାପରେ ଖେ ଆଉ ତି ହବ, ଏଇ ତିନିଟା ଆଙ୍ଗୁଳି ମଝିରେ ଚିପିକି ରଖିବେ। ନାନା କ୍ଷତି ଧା ନାନା କ୍ଷତି ଧା ନାନା କ୍ଷତି। ଏ ତାହେଲେ ଆସନ୍ତୁ ବଜେଇକି ଦେଖିବା ଏ ତିହାଇ ସାଙ୍ଗରେ ମନ୍ତ୍ରଟି କେମିତି ଲାଗୁଛି। ଧି ଧିତି ତା ତାକ୍ ଧିନ୍ନା, ଧି ଧିତି ତା ତାକ୍ ଧିନ୍ନା, ଧି ଧିତି ତା ତାକ୍ ଧିନ୍ନା, ଦାତା କ୍ଷତି ଧା ନାନା କ୍ଷତି ଧା ନାନା କ୍ଷତି ଧି ଧିତି ତା ତାକ୍ ଧିନ୍ନା, ଧି ଧିତି ତା ତାକ୍ ଧିନ୍ନା, ନାନା କ୍ଷତି ଧା ନାନା କ୍ଷତି ଧା ନାନା କ୍ଷତି ଧି ଧିତି ତା। ଏ ତ ବନ୍ଧୁ, ଆସନ୍ତୁ ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ସ୍ୱରରେ ଗାଇକି ଏଇ ବଜେଇ ଦେଖାଉଛି, ବଜେଇକି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେମିତି ଲାଗୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଆଉ ଗୋଟେ ସ୍ୱର ବି ଏମିତି ବଜେଇ ଗାଇପାରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ଗୋଟେ ସ୍ୱର ହେଲା। ଆଉ ଗୋଟେ ସ୍ୱର ଦେଖାଉଛି। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଟା ବି ହେବ। ଆଉ ଗୋଟେ ସ୍ୱର ମୁଁ ଦେଖାଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ଗୋଟେ ସ୍ୱର ଦେଖାଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ବନ୍ଧୁ, ମୁଁ ଆଶା କରିବି ଆପଣମାନଙ୍କୁ ଭଲ ଲାଗିଛି ଏବଂ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ମୁଁ ବିରାମ ନେଉଛି, ପୁଣି ଦେଖା ହେବି ନୂତନ ଭିଡ଼ିଓରେ। ତ ସମସ୍ତମାନଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।